ଲୋକମାନେ ବାଂଲାଦେଶରେ ଖାଇବାକୁ ପାଉନାହାନ୍ତି। ବାଂଲାଦେଶରେ ଖାଇବାକୁ ନ ପାଉଥିବା ଲୋକମାନେ ପଶ୍ଚିମବଙ୍ଗ ମଧ୍ୟକୁ ପ୍ରବେଶ କରୁଛନ୍ତି। ପଶ୍ଚିମବଙ୍ଗକୁ ବାଂଲାଦେଶର ବର୍ଡ଼ର ଲାଗିଛି, ବହୁତ ଗଳା ବାଟ ଅଛି, ସେମାନେ ପଶ୍ଚିମବଙ୍ଗକୁ ଆସୁଛନ୍ତି। ପଶ୍ଚିମବଙ୍ଗର ସରକାର ତାଙ୍କୁ ପ୍ରଚ୍ଛନ୍ନ ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇ ଦେଉଛନ୍ତି ଭୋଟ ବ୍ୟାଙ୍କ ସୃଷ୍ଟି ଉଦ୍ଦେଶ୍ୟରେ। ବିଜେପି ମୁସଲିମ ବିରୋଧୀ ତତ୍ତ୍ୱ ଭାବେ ପରିଗଣିତ ହେଉଛି ଏବଂ ଯେଉଁ ମୁସଲିମ ମାନେ ଯେଉଁଠି ଅଧିକ ହେଉଛନ୍ତି, ସେ ଜାଗାରେ ବିଜେପି ବିରୁଦ୍ଧରେ ଭୋଟ ବ୍ୟାଙ୍କ ସୃଷ୍ଟି ହେଉଛି, ଯେଉଁଟାକି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ରାଜନୀତି କରିବାକୁ ସୁହାଉଛି। ଜୟ ଜଗନ୍ନାଥ, ନମସ୍କାର। ବାଂଲାଦେଶରୁ ଅନେକ ନାଗରିକ ଗଳା ବାଟ ଦେଇ ପଶ୍ଚିମବଙ୍ଗରେ ପ୍ରବେଶ କରୁଛନ୍ତି ଆଉ ପଶ୍ଚିମବଙ୍ଗରେ ସେମାନେ ଆଧାର କାର୍ଡ଼ ଏବଂ ବିଭିନ୍ନ ସରକାରୀ କାଗଜପତ୍ର ଡୁପ୍ଲିକେଟ୍ ଭାବରେ ତିଆରି କରି ଭାରତର ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ଏଥିରେ କୋଉଠି ନା କୋଉଠି ପଶ୍ଚିମବଙ୍ଗ ସରକାରଙ୍କର ଗୋଟେ ପ୍ରଚ୍ଛନ୍ନ ହାତ ରହୁଛି, ଯାହାଫଳରେ କି ସେମାନେ ଏଇଟାକୁ ସହଯୋଗ କରୁଥିବା।